ଦିନକୁ ଦିନ ଆମ ଚାରିପାଖର ପରିବେଶ ବେଳକୁ ବେଳ ଖରାପ ଆଡ଼କୁ ଗତି କରୁଛି। ଜଳବାୟୁ ସବୁ ପ୍ରଦୂଷିତ ହେବା ସହ ମଣିଷ ପାଇଁ ତାହା ଅନେକ ଭୟଙ୍କର ରୋଗ ସୃଷ୍ଟି କରୁଛି। ତେବେ ସାଧାରଣ ଭାବେ ଆମେମାନେ ବ୍ୟବହାର କରୁଥିବା ଟ୍ୟାପ୍ ପାଣିକୁ ନେଇ ହୁଏତ କେହି କିଛି ଭାବିନଥିବେ, ମାତ୍ର ଏହା ଆପଣଙ୍କ ଜୀବନ ନେଇପାରେ। ସମୟ ଏପରି ଥିଲା, ଲୋକମାନେ ନଦୀ ନାଳର ପାଣିକୁ ଦୈନନ୍ଦିନ ଜୀବନର ପ୍ରତ୍ୟେକ କାର୍ଯ୍ୟ ପାଇଁ ବ୍ୟବହାର କରୁଥିଲେ। ମାତ୍ର ଆଜି ସମୟ ବଦଳି ଯାଇଛି। ଆଜି ଘରେ ଘରେ, ପ୍ରତ୍ୟେକ ଗାଁ ଓ ସହରରେ ଖାଲି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ନିକଟରେ ଜଣେ ବ୍ୟକ୍ତି ଟ୍ୟାପ୍ ପାଣିରେ ତାଙ୍କର ମୁହଁ ଧୋଇଥିଲେ, ମାତ୍ର ପରବର୍ତ୍ତୀ ସମୟରେ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ତେବେ ନାଇଜେରିଆ ଫାଓଲେରି ଅମିବା ଉକ୍ତ ବ୍ୟକ୍ତିଙ୍କ ବ୍ରେନ୍କୁ ନଷ୍ଟ କରିବା କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଥିଲା। ମୁହଁ ଧୋଇବା ସମୟରେ ଉକ୍ତ ବ୍ୟକ୍ତିଙ୍କର ଆମିବା ନାକ ବାଟେ ଦେଇ ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ପରବର୍ତ୍ତୀ ସମୟରେ ବ୍ରେନ୍ର ବିଭିନ୍ନ କୋଶିକାକୁ କାଟି ଖାଇ ଦେଇଥିଲା। ପରିଣାମ ସ୍ୱରୂପ ଜଣେ ବ୍ୟକ୍ତି ବଞ୍ଚିବା ଅସମ୍ଭବ। ଚଳିତ ମାସ ପ୍ରଥମ ସପ୍ତାହରେ ଆମେରିକାର ଫ୍ଲୋରିଡାର ଚାର୍ଲୋଟି ରାଷ୍ଟ୍ରରୁ ଏଭଳି ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଥିଲା। ଯଦିଓ ଭାରତରେ ଏହି ମାମଲା ଏତେ ଭୟଙ୍କର ରୂପ ନେଇନାହିଁ, ତଥାପି ଏନେଇ ଆମେ ସମସ୍ତେ ସତର୍କ ରହିବା ନିହାତି ଜରୁରୀ। ସାଧାରଣ ଭାବରେ ଗାଧୋଇବା ସମୟରେ ଏହି ଏମିବା ମସ୍ତିଷ୍କରେ ପହଞ୍ଚି ଟିସୁ ଓ ଶିରାକୁ କ୍ଷତି କରିଥାଏ। ଏହାର ଚିକିତ୍ସା ପାଇଁ କୌଣସି ପଦ୍ଧତି ବାହାରି ନଥିବାରୁ ବାଧ୍ୟ ହୋଇ ରୋଗୀ ମୃତ୍ୟୁବରଣ କରିଥାଏ। ନଦୀ, ଓଦା ମାଟି, ପାଣିରେ ଏହି ଅତି କ୍ଷୁଦ୍ର ଏମିବା ବସବାସ କରିଥାଏ। ତେବେ ଏହି କେସ୍ ବହୁତ କମ୍ ଆସିଥାଏ, ମାତ୍ର ସଂକ୍ରମିତ ହେବା ପରେ ମୃତ୍ୟୁହାର ଯଥେଷ୍ଟ ଅଧିକ ହୋଇଥାଏ। ପ୍ରତି 10ରୁ କୌଣସି ଜଣେ ବ୍ୟକ୍ତି ଏଥିରେ ବଞ୍ଚି ଯାଇପାରେ। ଏହି ଏମିବା ଦ୍ରୁତ ଭାବରେ ମ୍ୟୁଟେଟ୍ କରିବା ସହିତ କମ୍ ସମୟରେ ନିଜର ରୂପ ପରିବର୍ତ୍ତନ କରିପାରେ। ସଂକ୍ରମିତ ହେବାର 10 ଦିନ ମଧ୍ୟରେ ରୋଗୀ ମୃତ୍ୟୁବରଣ କରିଥାଏ। ଏକ ସଙ୍ଗେ ଏହା ଅନେକ ଲୋକଙ୍କୁ ସଂକ୍ରମିତ କରିପାରେ ବୋଲି ଡାକ୍ତର ମତ ଦେଇଛନ୍ତି। ଏହି ଏମିବା ପ୍ରକୋପରୁ ବର୍ତ୍ତିବା ପାଇଁ ପରିଷ୍କାର ପାଣି ସେବନ, ଗାଧୋଇବା ସମୟରେ ନାକରେ ପାଣି ପଶିବାକୁ ନ ଦେବା, ଅପରିଷ୍କାର ପାଣିରେ ନ ଗାଧୋଇବା, ପୋଖରୀ, ନଦୀ ପାଣିକୁ ନିୟମିତ ଭାବରେ ସଫା କରିବା ନିହାତି ଜରୁରୀ। ଜ୍ୱର ଆସିବା, ବାନ୍ତି ହେବା, କନଫ୍ୟୁଜନ, ମୁଣ୍ଡ ବ୍ୟଥା ଆଦି ଏହି ରୋଗର ସାଧାରଣ ଲକ୍ଷଣ ଅଟେ। Bureau report, Abhay news Odisha.